ନମସ୍କାର, ପୁଣି ଥରେ ସ୍ୱାଗତ ଆମର ଏହି ଆଲୋଚନାକୁ। ଆମେ ଏଠି ବ୍ୟାସକବି ଫକିରମୋହନ ସେନାପତିଙ୍କ କାଳଜୟୀ ସୃଷ୍ଟି ସବୁକୁ ନେଇ କଥା ହେଉଛୁ।
ହଁ, ନମସ୍କାର ସମସ୍ତଙ୍କୁ।
ଆଜି ଆମେ କଥା ହେବା ଛମାଣ ଆଠ ଗୁଣ୍ଠ ଉପନ୍ୟାସର ଏକାଦଶ ପରିଚ୍ଛେଦ। ଏହାର ନାଁ ହେଉଛି ଗୋବରା ଜେନା।
ଗୋବରା ଜେନା, ବେଶ ଆକର୍ଷଣୀୟ ଚରିତ୍ରଟିଏ।
ହଁ, ଆଉ ଯଦି କେହି ଆମର ପୂର୍ବ ପରିଚ୍ଛେଦଗୁଡ଼ିକ ଶୁଣି ନାହାନ୍ତି, ତେବେ ଗୋଟେ ଅନୁରୋଧ।
ଆଜିର ଆଲୋଚନାକୁ ଭଲ ଭାବେ ବୁଝିବା ପାଇଁ ସେଗୁଡ଼ିକ ଟିକେ ଶୁଣିନେଲେ ଭଲ ହୁଅନ୍ତା।
ଠିକ୍। ଆଉ ଆଲୋଚନା ଆରମ୍ଭ କରିବା ପୂର୍ବରୁ ସେହି ଶ୍ରୋତାବନ୍ଧୁମାନଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ।
ହଁ, ଯେଉଁମାନେ ଆମର ଏହି ଚେଷ୍ଟାକୁ ସମର୍ଥନ କରି କିଛି ସହଯୋଗ ରାଶି ପଠାଇଛନ୍ତି। ଆପଣମାନଙ୍କ ସହଯୋଗ ଆମ ପାଇଁ ବହୁତ ବଡ଼ ପ୍ରେରଣା।
ନିଶ୍ଚୟ। ଆଜିର ଏହି କାହାଣୀ ଆଉ ଆମର ଏ ବିଶ୍ଳେଷଣକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ।
ହଁ, ତାହେଲେ କାହାଣୀର ଗଭୀରତା ଆଉ ତାର ମର୍ମ ବୁଝିହେବ, ଆଉ ଆଗକୁ କ'ଣ ଆସୁଛି ତାର ସୂଚନା ବି ମିଳିବ।
ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା। ଗୋବରା ଜେନା।
କିଏ ଏ ଗୋବରା ଜେନା?
ସେ ହେଉଛି ଗୋବିନ୍ଦପୁର ମୌଜାର ଚୌକିଦାର। ଘର ତାର ସେଇ ତନ୍ତୀସାହି ପାଖ ବିଲ ମଝିରେ ଗୋଟେ ଡମସାହି ଅଛି, ସେଇଠି।
ଡମସାହି, ହଁ, ସେଠି ବୋଧେ 10 ଘର ଡମ ରହନ୍ତି ବୋଲି ଲେଖା ଅଛି।
ହଁ, ଆଉ ଚୌକିଦାର ହିସାବରେ ସେ ସମୟରେ ତାର କାମ କ'ଣ ଥିଲା?
ଦେଖନ୍ତୁ, ଚୌକିଦାର ସେ ସମୟରେ ଗାଁ ପାଇଁ ଜଣେ ଗୁରୁତ୍ୱପୂର୍ଣ୍ଣ ଲୋକ। ମାନେ ଗାଁର ସୁରକ୍ଷା, ଶାନ୍ତି ଶୃଙ୍ଖଳା ଏସବୁ ଦାୟିତ୍ୱ କିଛିଟା ତା ଉପରେ ହିଁ ଥିଲା।
କିନ୍ତୁ
କିନ୍ତୁ ଫକିରମୋହନ ଦେଖେଇଛନ୍ତି କେମିତି ଏ ସାଧାରଣ ଦିଶୁଥିବା ଚରିତ୍ର ଭିତରେ ସେ ସମୟର ସମାଜର ଅସଲ ଚିତ୍ର, ସେଇ ଲୁଚି ରହିଥିବା ଭ୍ରଷ୍ଟାଚାର ଆଉ କିଛି ରହସ୍ୟମୟ କଥା ସବୁ ବାହାରି ଆସୁଛି।
ଆଚ୍ଛା, ତେବେ ଗୋବରା ଜେନା ହେଲା ନିଜ ମୌଜାର ଚୌକିଦାର। ଚାକିରି ପାଇଁ ତାର ଦେଢ଼ମାଣ ଚୌକିଆ ଜାୟଗିରି ଜମି ବି ଅଛି।
ହଁ, ସେଇଟା ବୋଧେ ବିନା କରରେ ମିଳୁଥିବା ଜମି, ସେବା ବଦଳରେ।
ଠିକ୍। ଆଉ ତା ଛଡ଼ା ଫସଲ କଟା ସମୟରେ ଗାଁର ପ୍ରତି ଘରୁ ଗୋଟେ ଲେଖାଏଁ ଧାନ ହଳା ବି ପାଏ।
ହଳା ମାନେ ଧାନର ଗୋଟେ ମାପ ବୋଧେ।
ହଁ, ଆଉ ଲୋକେ କ'ଣ କହନ୍ତି ନା, ଜେନା ବଡ଼ ମଜବୁତ ଲୋକ, କାମରେ ବି ଭାରି ହୋସିଆର।
ସେଥିପାଇଁ କୁଆଡ଼େ ଗାଁରେ ବେଶୀ ଚୋରି ଚାପାଟି ହୁଏନି, ଲୋକଙ୍କର ଏମିତି ବିଶ୍ୱାସ।
କିନ୍ତୁ ଏଇଠି ଗୋଟେ ବଡ଼ କିନ୍ତୁ ଅଛି।
ହଁ, ଲେଖକ ସେଇଟା ସଙ୍ଗେ ସଙ୍ଗେ କହିଦେଉଛନ୍ତି। କହୁଛନ୍ତି, କଥାଟା ଏମିତି ସିନା, ହେଲେ ବର୍ଷକୁ 4-5ଟା ସିନ୍ଧି ଚୋରି ତ ଗାଁରେ ଲାଗି ରହିଛି।
ସିନ୍ଧି ଚୋରି ମାନେ କାନ୍ଥ କାଟି ପଶିବା?
ହଁ, ଆଉ ସବୁଠୁ ମଜା କଥା କଣ ଜାଣନ୍ତି? ଲୋକେ କହନ୍ତି ସେଥିରେ ଜେନାର କିଛି ଦୋଷ ନାହିଁ।
କେମିତି ଦୋଷ ନାହିଁ? ଚୌକିଦାର ଥାଉ ଥାଉ ଚୋରି ହେଉଛି।
କାରଣ ପଚାରିଲେ କୁହନ୍ତି, ଯୋଉ ରାତିରେ ଚୋରି ହୁଏ ସେଦିନ ଜେନା କୁଆଡ଼େ ତାର କୋଉ ଜାତିଆନ କାମରେ ଗାଁଠୁ 4-5 କୋଶ ଦୂରକୁ ଯାଇଥାଏ।
ଆରେ ବା, ପ୍ରତି ଚୋରି ରାତିରେ ଏମିତି ଜରୁରୀ କାମ ପଡ଼ିଯାଏ? ଏଇଟା ଟିକେ ମାନେ ସନ୍ଦେହ ଲାଗୁନି?
ନିଶ୍ଚୟ ସନ୍ଦେହଜନକ। କେବଳ ସଂଯୋଗ ନା ଆଉ କିଛି?
ଆଉ ତାର ପହରା ଦେବା କାଇଦା, ସେଇଟା ବି ଭାରି ନିଆରା। ଏତେ ଚୁପଚାପ ପହରା ଦିଏ ଯେ କେହି କେବେ ଜାଣିପାରନ୍ତିନି।
କାରଣ ସେ କୁଆଡ଼େ ଭାବେ ପାଟି କଲେ ଚୋର ଶୁଣିଦେବେ, ଶୁଣିଦେଇ ପଳେଇବେ। ଏ କି ଯୁକ୍ତି!
ବଡ଼ା ଅଜବ ଯୁକ୍ତି। ଏଇଠି ଲେଖକ ସେ ପୁରୁଣା ପୋଲିସବାଲାଙ୍କର ଲାଞ୍ଚଖିଆ କଥା ବି ଉଠେଇଛନ୍ତି। କହିଛନ୍ତି, ସତ୍ ମିଛ କିଏ ଜାଣେ?
ହଁ, ଏହାଦ୍ୱାରା ସେ ପରୋକ୍ଷରେ ଗୋବରାର ସଚ୍ଚୋଟତା ଉପରେ ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି।
ନିଶ୍ଚିତ ଭାବରେ। ଆଉ ତାପରେ ଦେଖନ୍ତୁ କେମିତି ବ୍ୟଙ୍ଗ କରିଛନ୍ତି।
କେମିତି?
ଲେଖକ କହୁଛନ୍ତି, ଗୋବରା ଜେନା ଜଣେ ସାଧୁ ସଚ୍ଚରିତ୍ର ଲୋକ। ଉପମା ଦେଇଛନ୍ତି, ଯେମିତି ସବୁ ବାଘ ମଣିଷାଖିଆ ନୁହନ୍ତି।
ଓହୋ, ମାନେ ସାଧୁ ବୋଲି କହି ସେ ଯେ ସାଧୁ ନୁହେଁ ସେଇ କଥା ହିଁ ବୁଝାଉଛନ୍ତି। ଏହାକୁ ହିଁ କହନ୍ତି ଫକୀରମୋହନଙ୍କ ଶୈଳୀ, ସୂକ୍ଷ୍ମ ବ୍ୟଙ୍ଗ୍ୟ।
ଏକଦମ। ଆହୁରି କୁହାଯାଏ, ଗୋବରା କୁଆଡ଼େ ନିଜ ହକ୍ ବା ପ୍ରାପ୍ୟ ଛଡ଼ା କାହାଠୁ କିଛି ବେଶୀ ନିଏନି।
ହକ୍? କି ପ୍ରକାର ହକ୍?
ସେଇ ଯୋଉ ବାର୍ଷିକ ଧାନ ହଳା ମିଳେ, ଗାଁରେ ବାହାଘର ହେଲେ ଖଣ୍ଡେ ଖଦି ଲୁଗା, ଆଉ ବର ଘରୁ ଚୌକିଆ ରୋସମ ବାବଦକୁ ଟଙ୍କାଟିଏ।
ରୋସମ ମାନେ ବୋଧେ ଏକ ପ୍ରକାର ଦସ୍ତୁରୀ ବା ବକ୍ସିସ୍।
ହଁ, ସେଇଆ ହେଇଥିବ। ଆଉ ଗାଁରେ କିଏ ମଲେ ଭାତିଆ ଖର୍ଚ୍ଚ, ଆଉ ଲୋକଙ୍କ ବାଡ଼ି ପିଢ଼ାରୁ ଲାଉଟାଏ କଖାରୁଟାଏ, ବସ୍ ଏତିକି।
ଲାଞ୍ଚ ରିସ୍ପତ କୁଆଡ଼େ ଛୁଏଁ ନାହିଁ।
ହଁ, ଏସବୁକୁ ତାର ହକ୍ କୁହାଯାଉଛି।
ଆଚ୍ଛା।
ଆଉ ଯଦି ଗାଁରେ ଚୋରି ହେଲା, କିଏ ସାପ କାମୁଡ଼ାରେ ମଲା ବା ପାଣିରେ ବୁଡ଼ି ମଲା, ଏମିତି କିଛି ହେଲେ ପୋଲିସରେ ରିପୋର୍ଟ ଦେବାକୁ ଯୋଉ ଟଙ୍କାଟିଏ ନିଏ।
ସେଇଟା ତ ଆଇନରେ ଅଛି, ସେଥିରେ ଚୌକିଆରର ଦୋଷ କଣ? କେମିତି ଆଇନର ଦ୍ୱାହି ଦିଆଯାଉଛି ଦେଖନ୍ତୁ।
ଠିକ୍। କିନ୍ତୁ ତାପରେ ଆସୁଛି ତାର ଦୟାଳୁ ଗୁଣ କଥା। ସେ କୁଆଡ଼େ ଭାରି ଦୟାଳୁ।
ଦୟାଳୁ? କେମିତି?
ନା, କୌଣସି ଗରିବ ଲୋକ ଉପରେ ଯଦି କିଛି ମାମଲା ପଡ଼ିଲା ଆଉ ସେ ବିଚାରା ଟଙ୍କାଟିଏ ଦେଇପାରିଲାନି, ତେବେ ଗୋବରା କ'ଣ କରେ ନା, ତା ଘରୁ କଂସା ଖଣ୍ଡେ କି ପିତ୍ତଳ ଢାଳଟେ ନେଇ ଆସେ, କାମ ଚଳେଇ ନିଏ।
ତେବେ?
ଆଉ ଏଇଟାକୁ କୁହାଯାଉଛି ଦୟା। ବାଃ, ଏଠି ଦୟାର ଅର୍ଥ ତ ପୁରା ଓଲଟା। ଏଇଟା ସାହାଯ୍ୟ ନା ଶୋଷଣ?
ସେଇଟା ହିଁ ପ୍ରଶ୍ନ। ଅସହାୟତାର ସୁଯୋଗ ନେବା ନୁହେଁ ତ ଆଉ କ'ଣ?
ନିଶ୍ଚୟ।
ଆଉ ଗୋଟେ କଥା, ମାସକୁ ଥରେ ତାକୁ ପୋଲିସ ଥାନାକୁ ଯିବାକୁ ପଡ଼େ ରିପୋର୍ଟ ଦେବାକୁ।
ହଁ, ସେତେବେଳେ ସେ କ'ଣ କରେ?
ଗଲାବେଳେ ଗାଁରୁ କଦଳୀ କାନ୍ଦିଟା, ଲାଉ, କଖାରୁ ଏମିତି କିଛି ଜିନିଷ ସାଙ୍ଗରେ ନେଇକି ଯାଏ।
କାହା ପାଇଁ?
ସେଇ ଥାନାର ମୁନ୍ସି, ଜମାଦାର ଆଉ ବରକନ୍ଦାଜମାନଙ୍କ ପାଇଁ।
ମୁନ୍ସି ମାନେ କିରାଣୀ ବା ତଳିଆ ଅଫିସର, ଆଉ ବରକନ୍ଦାଜ ମାନେ ସିପାହୀ।
ହଁ, ଆଉ ଏଇଟାକୁ କୁହାଯାଉଛି ଗାଁ ଗହଳିର ସାଧାରଣ ଚଳଣି, ଗୋଟେ ସୌଜନ୍ୟମୂଳକ ଭେଟି।
ଏଇ ଯୋଉ ସାଧାରଣ କଥା ବା ସୌଜନ୍ୟମୂଳକ ଭେଟି, ଏଇଟା ଭିତରେ ହିଁ ତ ସେ ସମୟର ବ୍ୟବସ୍ଥାର ଅସଲ ଚିତ୍ର ଅଛି। ତଳ କର୍ମଚାରୀ ଉପରବାଲାଙ୍କୁ ଖୁସି ରଖିବାକୁ ଗାଁ ଲୋକଙ୍କଠୁ ଜିନିଷ ନେଇ ଭେଟି ଦେଉଛି। ଏଟା ଭ୍ରଷ୍ଟାଚାର ନୁହେଁ ତ ଆଉ କ'ଣ?
ଠିକ୍ କଥା। ଆଚ୍ଛା, ଏବେ ଆସିବା ତାର ଖାଇବା ବ୍ୟବସ୍ଥା କଥାକୁ। ଏଇଟା ବି ବଡ଼ ମଜାଦାର।
କେମିତି?
କାମ ଯୋଗୁଁ ସେ ତ ରାତିରେ ଘରେ ଭାତ ଖାଇପାରେନି, ତେଣୁ ପାଳି କରି ଗାଁ ଲୋକଙ୍କ ଘରେ ଖାଏ।
ପାଳି କରି?
ହଁ, ଯାହା ଘରେ ସେଦିନ ରାତିରେ ଖାଇବାର ଥାଏ, ଆଗରୁ ଯାଇକି କହିଦେଇ ଆସେ, ହେଇଠି ମୋ ପାଇଁ ମୁଠେ ଚାଉଳ ବେଶୀ ପକେଇବ।
ଏଥିରେ ତ ଏମିତି କିଛି ଅସୁବିଧା ନାହିଁ ପରି ଲାଗୁଛି। ଗାଁ ଜଗୁଆଳି, ଗାଁ ଲୋକ ଖାଇବାକୁ ଦଉଛନ୍ତି।
କିନ୍ତୁ ଅସଲ କଥାଟା ଆଗକୁ ଅଛି।
କଣ ସେ କଥା?
ଯଦି କେହି କୌଣସି କାରଣରୁ ଭାତ ମୁଠାକେ ଦେଇ ନପାରିଲା, ଘରେ କିଛି ଅସୁବିଧା ଥାଇପାରେ କି ମନେ ନଥାଇପାରେ।
ତେବେ କଣ ହୁଏ?
ସେଇଠି ହେଉଛି କରାମତି। ସେଦିନ ଜେନା କ'ଣ କରେ ନା, ତା ଘର ଆଡ଼େ ଯୋଉ ପହରା ଦେବା କଥା ସେଥିରେ ଟିକେ ଢିଲା କରିଦିଏ।
ଓହୋ।
ଆଉ ଚୋରମାନେ, ସେମାନେ ଏକଥା କେମିତି ଜାଣନ୍ତି କେଜାଣି, ଠିକ୍ ସେଇ ସୁଯୋଗରେ ସେଇ ଘରୁ କିଛି ନା କିଛି ନେଇଯାଆନ୍ତି।
କଣ ନେଇଯାଆନ୍ତି?
ହୁଏତ ବାଡ଼ିରୁ କଦଳୀ କାନ୍ଦିଟେ, କିଛି ଫଳ, ନହେଲେ ଅମାରାରୁ ଟିକେ ଧାନ। ଆଉ ଯଦି କିଛି ବି ନ ପାଇଲେ?
ତେବେ?
ତେବେ ଅନ୍ତତଃ ଦାଣ୍ଡଦ୍ୱାର ଖୁମ୍ବୁଟାକୁ ଭାଙ୍ଗିଦେଇ ପଳାନ୍ତି।
ବାପରେ, ଏଇଟା ତ ସିଧା ସିଧା ଧମକ। ମାନେ ଯିଏ ଖାଇବାକୁ ଦେବନି ତାର ସୁରକ୍ଷା ବି ହବନି।
ସେଇଆ ତ ଲାଗୁଛି। ଏହା କ'ଣ ଚୋରଙ୍କ ସହ ତାର କିଛି ଗୋପନ ବୁଝାମଣା ନୁହେଁ?
ନିଶ୍ଚୟ। ଯିଏ ରକ୍ଷକ ସିଏ ହିଁ ଭକ୍ଷକ। ନିଜେ ହିଁ ଅସୁରକ୍ଷାର କାରଣ ପାଲଟି ଯାଉଛି। ଚୌକିଦାରୀଟା ଗୋଟେ ପ୍ରକାର ସୁରକ୍ଷା କର ଆଦାୟର ବାଟ ହେଇଯାଇଛି।
ଆଉ ଏସବୁ ପରେ ଗାଁରେ ଭାତ ଖାଇସାରି ଘରକୁ ଗଲାବେଳେ ବଡ଼ ପାଟିରେ ଡାକେ, ଗାଁ ଲୋକେ ହୁସିଆର, ଘରବାଲେ ଖବରଦାର।
କିନ୍ତୁ ତାପରେ ସାରା ରାତି କେମିତି ପହରା ଦିଏ, କୋଉଠି ଥାଏ, ସେ କଥା କେହି ଜାଣନ୍ତିନି।
ହଁ, ସେ ଡାକଟା ବି ବୋଧେ ଖାଲି ଲୋକ ଦେଖେଇବା ପାଇଁ, ନିଜକୁ ସଚ୍ଚୋଟ ଦେଖେଇବାକୁ।
ଏବେ ଆସିବା ତାର ପ୍ରକୃତ ଆର୍ଥିକ ସ୍ଥିତି କଥାକୁ। ବାହାରକୁ ତ ସେ ଗରିବ ପାଣ।
କିନ୍ତୁ ଲେଖକ କହୁଛନ୍ତି ସେ ପ୍ରକୃତରେ 1500 ଟଙ୍କା ଏକାଥରେ ଗଣିଦେବାର ଲୋକ।
ଆରେ, 1500! ସେତେବେଳେ ଏତେ ଟଙ୍କା?
ହଁ, ଏପରିକି ତା ଘରେ 5-7 ଭରଣ ଧାନ ବି ସବୁବେଳେ ସାଇତା ହୋଇଥାଏ।
ଏତେ ସମ୍ପତ୍ତି ଗୋଟେ ସାଧାରଣ ଚୌକିଦାର ପାଖେ କେମିତି ଆସିଲା? ଏଇଟା ହିଁ ତ ସବୁଠୁ ବଡ଼ ପ୍ରଶ୍ନ। ତାର ସେଇ ସନ୍ଦେହଜନକ କାମର ନୁହେଁ ତ?
ସେଇଆ ହିଁ ଲାଗୁଛି। ଆଉ ଦେଖନ୍ତୁ, ଆପଦ ବିପଦ ତ ସମସ୍ତଙ୍କ ଉପରେ ପଡ଼େ, ଗୋବରା ଉପରେ ବି ପଡ଼ିଥିଲା।
କି ବିପଦ?
ଥରେ ଗୋଟେ ବଡ଼ ଚୋରି ମାମଲାରେ ତା ନାଁ ଆସିଥିଲା। ପାଖ ମାଖନପୁର ମୌଜାରେ ଭୁବନୀ ଶାହ ବୋଲି ଜଣେ ତେଲି ମହାଜନ ଘରେ ଭୟଙ୍କର ଡକାୟତି ହେଇଥିଲା।
ଓହୋ।
8 ଜଣ ଡକାୟତ ଧରାପଡ଼ିଲେ।
ଏବଂ ସେଇ ଧରାପଡ଼ିଥିବା ଡକାୟତଙ୍କ ମଧ୍ୟରୁ ଜଣେ ଦିକଡ଼ିଆ ପାଣ ବୋଲି ସେ ସାକ୍ଷୀ ଦେଲା।
କ'ଣ କହିଲା?
ସେ କହିଲା, ଏ ଡକାୟତି ଆଉ ଏହା ଆଗରୁ ହୋଇଥିବା ଆହୁରି 10-15ଟା ଚୋରି ସବୁ ଗୋବରା ଜେନାର ପରାମର୍ଶରେ ହୋଇଛି।
ବାପରେ!
ଏତିକି ନୁହେଁ, ଚୋରାମାଲ ଯାହା ମିଳେ ସେ ସବୁକୁ ଗୋବରା ହିଁ ନେଇ ବିକ୍ରି କରେ। ଏ ତ ସିଧା ସିଧା ଅଭିଯୋଗ। ଆଚ୍ଛା, ତାହେଲେ?
ତେଣୁ ଗୋବରାର ଦେହକୁ ବିଶେଷ କିଛି ଆଞ୍ଚ ଲାଗିଲାନି। ଆଉ ଶୁଣାଯାଏ ସେ କୁଆଡ଼େ ମାତ୍ର 250 ଟଙ୍କା।
କେବଳ 250 ଟଙ୍କା?
ହଁ, 250 ଟଙ୍କା ସେତେବେଳର ଥାନା ମୁନିସିକୁ ଦେଇ ଏ ପୁରା ମାମଲାରୁ ଖଲାସ ହେଇଗଲା।
ଏଇଠୁ ବୁଝା ପଡୁଛି ତାର ପହଞ୍ଚ କେତେ, ଚତୁରତା କେତେ ଆଉ ପଇସାର ଜୋର କେତେ। 250 ଟଙ୍କାରେ ଡକାୟତି ମାମଲାରୁ ମୁକୁଳିଯିବା।
ହଁ, ସେ କେବଳ ଚୋର ଡକାୟତଙ୍କୁ ସାହାଯ୍ୟ କରୁନଥିଲା, ପୋଲିସ ବ୍ୟବସ୍ଥାକୁ ବି ହାତରେ ରଖିଥିଲା।
ସେଇଆ ତ ଲାଗୁଛି।
ଆଉ ଗୋବରାର ଏଇସବୁ ଯୋଗ୍ୟତା ଦେଖି ବୋଧେ ରାମଚନ୍ଦ୍ର ମଙ୍ଗରାଜ ତା ଉପରେ ଭାରି ଖୁସି।
ମଙ୍ଗରାଜେ?
ହଁ, ଲେଖାଉଛି ସେ ପ୍ରାୟ ସକାଳେ ସଞ୍ଜରେ ମଙ୍ଗରାଜଙ୍କ କଚେରୀରେ ହାଜର ହୁଏ।
ଏପରିକି କିଛି ଲୋକ ଦେଖିଛନ୍ତି ଅଧରାତିରେ ମଙ୍ଗରାଜ ଆଉ ଗୋବରା ଏକାଠି ନିରୋଳାରେ ବସି କଥା ହୁଅନ୍ତି।
ଜଣେ ଜମିଦାର ଆଉ ଜଣେ ଚୌକିଦାର ବୁଟାକୁ ଭାଙ୍ଗିଦେଇ ପଳାନ୍ତି।
ବାପରେ, ଏଇଟା ତ ସିଧା ସିଧା ଧମକ। ମାନେ ଯିଏ ଖାଇବାକୁ ଦେବନି ତାର ସୁରକ୍ଷା ବି ହବନି।
ସେଇଆ ତ ଲାଗୁଛି। ଏହା କ'ଣ ଚୋରଙ୍କ ସହ ତାର କିଛି ଗୋପନ ବୁଝାମଣା ନୁହେଁ?
ନିଶ୍ଚୟ। ଯିଏ ରକ୍ଷକ ସିଏ ହିଁ ଭକ୍ଷକ।
ନିଜେ ହିଁ ଅସୁରକ୍ଷାର କାରଣ ପାଲଟି ଯାଉଛି। ଚୌକିଦାରୀଟା ଗୋଟେ ପ୍ରକାର ସୁରକ୍ଷା କର ଆଦାୟର ବାଟ ହେଇଯାଇଛି।
ଆଉ ଏସବୁ ପରେ ଗାଁରେ ଭାତ ଖାଇସାରି ଘରକୁ ଗଲାବେଳେ ବଡ଼ ପାଟିରେ ଡାକେ, ଗାଁ ଲୋକେ ହୁସିଆର, ଘରବାଲେ ଖବରଦାର।
କିନ୍ତୁ ତାପରେ ସାରା ରାତି କେମିତି ପହରା ଦିଏ, କୋଉଠି ଥାଏ, ସେ କଥା କେହି ଜାଣନ୍ତିନି।
ହଁ, ସେ ଡାକଟା ବି ବୋଧେ ଖାଲି ଲୋକ ଦେଖେଇବା ପାଇଁ, ନିଜକୁ ସଚ୍ଚୋଟ ଦେଖେଇବାକୁ।
ଏବେ ଆସିବା ତାର ପ୍ରକୃତ ଆର୍ଥିକ ସ୍ଥିତି କଥାକୁ। ବାହାରକୁ ତ ସେ ଗରିବ ପାଣ।
କିନ୍ତୁ ଲେଖକ କହୁଛନ୍ତି ସେ ପ୍ରକୃତରେ 1500 ଟଙ୍କା ଏକାଥରେ ଗଣିଦେବାର ଲୋକ।
ଆରେ, 1500! ସେତେବେଳେ ଏତେ ଟଙ୍କା?
ହଁ, ଏପରିକି ତା ଘରେ 5-7 ଭରଣ ଧାନ ବି ସବୁବେଳେ ସାଇତା ହୋଇଥାଏ।
ଏତେ ସମ୍ପତ୍ତି ଗୋଟେ ସାଧାରଣ ଚୌକିଦାର ପାଖେ କେମିତି ଆସିଲା? ଏଇଟା ହିଁ ତ ସବୁଠୁ ବଡ଼ ପ୍ରଶ୍ନ। ତାର ସେଇ ସନ୍ଦେହଜନକ କାମର ନୁହେଁ ତ?
ସେଇଆ ହିଁ ଲାଗୁଛି। ଆଉ ଦେଖନ୍ତୁ, ଆପଦ ବିପଦ ତ ସମସ୍ତଙ୍କ ଉପରେ ପଡ଼େ, ଗୋବରା ଉପରେ ବି ପଡ଼ିଥିଲା।
କି ବିପଦ?
ଥରେ ଗୋଟେ ବଡ଼ ଚୋରି ମାମଲାରେ ତା ନାଁ ଆସିଥିଲା। ପାଖ ମାଖନପୁର ମୌଜାରେ ଭୁବନୀ ଶାହ ବୋଲି ଜଣେ ତେଲି ମହାଜନ ଘରେ ଭୟଙ୍କର ଡକାୟତି ହେଇଥିଲା।
ଓହୋ।
8 ଜଣ ଡକାୟତ ଧରା ପଡ଼ିଲେ।
ଏବଂ ସେଇ ଧରାପଡ଼ିଥିବା ଡକାୟତଙ୍କ ମଧ୍ୟରୁ ଜଣେ ଦିକଡ଼ିଆ ପାଣ ବୋଲି ସେ ସାକ୍ଷୀ ଦେଲା।
କଣ କହିଲା?
ସେ କହିଲା, ଏ ଡକାୟତି ଆଉ ଏହା ଆଗରୁ ହୋଇଥିବା ଆହୁରି 10-15ଟା ଚୋରି ସବୁ ଗୋବରା ଜେନାର ପରାମର୍ଶରେ ହୋଇଛି।
ବାପରେ!
ଏତିକି ନୁହେଁ, ଚୋରାମାଲ ଯାହା ମିଳେ ସେ ସବୁକୁ ଗୋବରା ହିଁ ନେଇ ବିକ୍ରି କରେ। ଏ ତ ସିଧା ସିଧା ଅଭିଯୋଗ। ଆଚ୍ଛା, ତାହେଲେ?
ତେଣୁ ଗୋବରାର ଦେହକୁ ବିଶେଷ କିଛି ଆଞ୍ଚ ଲାଗିଲାନି। ଆଉ ଶୁଣାଯାଏ ସେ କୁଆଡ଼େ ମାତ୍ର 250 ଟଙ୍କା।
କେବଳ 250 ଟଙ୍କା?
ହଁ, 250 ଟଙ୍କା ସେତେବେଳର ଥାନା ମୁନିସିକୁ ଦେଇ ଏ ପୁରା ମାମଲାରୁ ଖଲାସ ହେଇଗଲା।
ଏଇଠୁ ବୁଝା ପଡୁଛି ତାର ପହଞ୍ଚ କେତେ, ଚତୁରତା କେତେ ଆଉ ପଇସାର ଜୋର କେତେ। 250 ଟଙ୍କାରେ ଡକାୟତି ମାମଲାରୁ ମୁକୁଳିଯିବା।
ହଁ, ସେ କେବଳ ଚୋର ଡକାୟତଙ୍କୁ ସାହାଯ୍ୟ କରୁନଥିଲା, ପୋଲିସ ବ୍ୟବସ୍ଥାକୁ ବି ହାତରେ ରଖିଥିଲା।
ସେଇଆ ତ ଲାଗୁଛି।
ଆଉ ଗୋବରାର ଏଇସବୁ ଯୋଗ୍ୟତା ଦେଖି ବୋଧେ ରାମଚନ୍ଦ୍ର ମଙ୍ଗରାଜ ତା ଉପରେ ଭାରି ଖୁସି।
ମଙ୍ଗରାଜେ?
ହଁ, ଲେଖାଉଛି ସେ ପ୍ରାୟ ସକାଳେ ସଞ୍ଜରେ ମଙ୍ଗରାଜଙ୍କ କଚେରୀରେ ହାଜର ହୁଏ।
ଏପରିକି କିଛି ଲୋକ ଦେଖିଛନ୍ତି ଅଧରାତିରେ ମଙ୍ଗରାଜ ଆଉ ଗୋବରା ଏକାଠି ନିରୋଳାରେ ବସି କଥା ହୁଅନ୍ତି।
ଜଣେ ଜମିଦାର ଆଉ ଜଣେ ଚୌକିଦାର, ଜାତିରେ ପାଣ, ଅଧରାତିରେ ନିରୋଳାରେ ଏତେ ଗୋପନୀୟ କଥାବାର୍ତ୍ତା, ଏହାର ଅର୍ଥ କ'ଣ?
ଏହା ତ ସ୍ପଷ୍ଟ ଯେ ସେମାନଙ୍କର ସମ୍ପର୍କଟା ସାଧାରଣ ଜମିଦାର ଚୌକିଦାର ସମ୍ପର୍କ ନୁହେଁ। ଏହା ବହୁତ ଗଭୀର ଆଉ ବୋଧହୁଏ କିଛି ଅନୈତିକ କାମ ପାଇଁ ଗଢ଼ି ଉଠିଛି।
ମଙ୍ଗରାଜଙ୍କ କଳା କାରନାମାରେ ଗୋବରା ଏକ ମୁଖ୍ୟ ସୂତ୍ରଧର ହୋଇପାରେ।
ହଁ, ଏକ ବଡ଼ ଶୋଷଣ ଆଉ ଅପରାଧ ଚକ୍ର ଆଡ଼କୁ ଇଶାରା କରୁଛି, ଯୋଉଠି ସମାଜର ଉପର ସ୍ତର ଆଉ ତଳ ସ୍ତରର ଲୋକ ମିଶି କାମ କରୁଛନ୍ତି।
ଆଉ ଏହି ସନ୍ଦେହକୁ ଆହୁରି ବଢ଼ଉଛି ଫତେପୁର ସରସଣ୍ଡ ତାଲୁକାରେ ରହୁଥିବା ପାଣମାନଙ୍କ କଥା।
ସେମାନେ କ'ଣ?
ଲେଖକ କହୁଛନ୍ତି ସେମାନେ ଚୋରି ଡକାୟତି ପାଇଁ ସେ ଅଞ୍ଚଳରେ ବଦନାମ। ପୋଲିସ ଜେଲ୍ ସହିତ ସେମାନଙ୍କର ନୀତିଦିନିଆ କାରବାର।
ଆଉ ଏମାନଙ୍କ ସହ ଗୋବରାର ସମ୍ପର୍କ?
ଭଲ ସମ୍ପର୍କ। ଏପରିକି ଲେଖକ ଗୋବରାର ଆଉ ଗୋଟେ ମହତ୍ ଗୁଣ କଥା କହୁଛନ୍ତି।
ପୁଣି ମହତ୍ ଗୁଣ? କ'ଣ ସେଇଟା?
ନା, କୌଣସି ପାଣ ଯଦି ଚୋରି ଡକାୟତିରେ ଧରାପଡ଼ି ଜେଲ୍ ଗଲା, ତେବେ ଗୋବରା ତାର ପିଲାଛୁଆଙ୍କୁ ଚଳିବା ପାଇଁ ସାହାଯ୍ୟ କରେ।
ଆରେ, ଏ ତ ବଡ଼ ପରୋପକାରୀ କାମ।
ଏପରିକି ମଙ୍ଗରାଜଙ୍କ ଖମାରରୁ ସେମାନଙ୍କ ପାଇଁ ଦାନାପାଣିର ବ୍ୟବସ୍ଥା ବି କରାଇଦିଏ।
ଓହୋ, ବାହାରକୁ ଦେଖିଲେ ତ ବହୁତ ଭଲ କାମ, କିନ୍ତୁ
କିନ୍ତୁ ଲେଖକ ପୁଣି ଲେଖିଛନ୍ତି, ନିନ୍ଦୁକ ଲୋକେ ଏହାର ଅଲଗା ଅର୍ଥ ବାହାର କରନ୍ତି। ସେମାନେ ଏହାକୁ ସନ୍ଦେହ ଆଖିରେ ଦେଖନ୍ତି।
ନିନ୍ଦୁକଙ୍କ କଥା କହି ଲେଖକ ପୁଣି ସତଟା ଆଡ଼କୁ ଇଶାରା କରୁଛନ୍ତି।
କେମିତି?
କାରଣଟା ତ ସ୍ପଷ୍ଟ। ଏହା ଦୟା ନୁହେଁ, ଏହା ଏକ ଚତୁର ଚାଲ ହୋଇପାରେ। ନିଜ ଅପରାଧୀ ସହଯୋଗୀଙ୍କ ପରିବାରର ଦେଖାଶୁଣା କରି ସେମାନଙ୍କର ବିଶ୍ୱାସ ଜିତିବା।
ଯାହାଫଳରେ ସେମାନେ କେବେ ବି ଗୋବରା କି ମଙ୍ଗରାଜଙ୍କ ବିରୁଦ୍ଧରେ ମୁହଁ ଖୋଲିବେ ନାହିଁ।
ଠିକ୍। ଆଉ ଏଥିରେ ମଙ୍ଗରାଜଙ୍କ ଦାନଶୀଳତାକୁ ଯୋଡ଼ିବାକୁ ଯୋଉ ନିନ୍ଦୁକମାନେ ଭଲ ମନେ କରନ୍ତି ନାହିଁ ବୋଲି କୁହାଯାଇଛି, ସେଇଟା ପ୍ରକୃତରେ ମଙ୍ଗରାଜଙ୍କ ଉପରେ ଏକ ବଡ଼ କଟାକ୍ଷ।
ବାଃ, କେତେ ସୂକ୍ଷ୍ମ ଭାବରେ ଗୋଟିଏ ଚରିତ୍ର ମାଧ୍ୟମରେ କେତେ କଥା କହିଦେଲେ ଫକୀରମୋହନ।
ନିଶ୍ଚୟ।
ଠିକ୍ ଅଛି, ତେବେ ଏ ପରିଚ୍ଛେଦରୁ ମୁଖ୍ୟତଃ ଆମେ କ'ଣ ବୁଝିଲେ? ମୋତେ ଲାଗୁଛି ଗୋବରା ଜେନା, ଯିଏ ବାହାରକୁ ଏତେ କର୍ତ୍ତବ୍ୟନିଷ୍ଠ, ହୁସିଆର,
ହଁ, ସେ ପ୍ରକୃତିରେ ଜଣେ ଅତି ଚତୁର, ଧୂର୍ତ୍ତ ଆଉ ସମ୍ଭବତଃ ଗଭୀର ଭାବରେ ଅପରାଧରେ ଜଡ଼ିତ ଲୋକ।
ସେ ନିଜ ପଦର ଅପବ୍ୟବହାର କରୁଛି, ନିଜ ସ୍ୱାର୍ଥ ପାଇଁ ଆଉ ମଙ୍ଗରାଜଙ୍କ ପାଇଁ ବି କାମ କରୁଛି।
ଏ ବ୍ୟକ୍ତି ନୁହେଁ, ସେ ସେଇ ପୁରା ବ୍ୟବସ୍ଥାର ପ୍ରତୀକ ପାଲଟିଛି।
କେଉଁ ବ୍ୟବସ୍ଥା?
ସେଇ ବ୍ୟବସ୍ଥା ଯେଉଁଠି ଭ୍ରଷ୍ଟାଚାର, ପ୍ରତାରଣା, ଶୋଷଣ ସବୁ ସାଧାରଣ କଥା।
କର୍ତ୍ତବ୍ୟ, ସାଧୁତା, ଦୟା ଏସବୁର ମୁଖା ପିନ୍ଧି ସେ ନିଜ କାମ ହାସଲ କରୁଛି।
ଆଉ ମଙ୍ଗରାଜଙ୍କ ସହ ତାର ସମ୍ପର୍କ?
ସେଇଟା ତଳୁ ଉପର ଯାଏ ବ୍ୟାପିଥିବା ଗୋଟେ ବଡ଼ ଶୋଷଣ ଚକ୍ର ଆଡ଼କୁ ଇଶାରା କରୁଛି। ଏହା ଗୋଟେ ପ୍ରଶ୍ନ ବି ସୃଷ୍ଟି କରୁଛି, ଏଥିରେ ଆଉ କେଉଁ ପ୍ରଭାବଶାଳୀ ଲୋକ ସାମିଲ ଥିଲେ?
ଏ କାହାଣୀର ଶିଖିବାକୁ ବହୁତ କିଛି ଅଛି। ମୋତେ ଲାଗୁଛି ସବୁଠୁ ବଡ଼ କଥା ହେଲା, ବାହାରକୁ ଯାହା ଦେଖାଯାଏ ତାହା ସବୁବେଳେ ସତ ନଥାଏ।
ଠିକ୍, ମଣିଷର ଅସଲ ଚେହେରା ମୁଖା ପଛରେ ଥାଏ।
ଆମେ ଦେଖିଲେ କେମିତି ଗୋଟେ ଛୋଟ ପଦବୀର ବି ଭୟଙ୍କର ଦୁରୁପଯୋଗ ହୋଇପାରେ, ଗାଁ ସ୍ତରରେ ବି।
ଆଉ ଭ୍ରଷ୍ଟାଚାର କେତେ ସୂକ୍ଷ୍ମ ଭାବରେ କାମ କରେ, କେତେବେଳେ ସୌଜନ୍ୟ ନାଁରେ, କେତେବେଳେ ଦୟା ନାଁରେ।
ଆଉ କେମିତି ଚତୁରତାର ସହ ନିଜ ଦୋଷକୁ ଅନ୍ୟ ଉପରକୁ ଠେଲି ଦିଆଯାଏ। ଭଲ କାମ ପଛରେ ଖରାପ ଉଦ୍ଦେଶ୍ୟ ଲୁଚି ରହେ।
ଯଦି ଆମେ ଏହାକୁ ଆଜିର ସମୟ ସହ ଯୋଡ଼ିବା, ଫକୀରମୋହନ ସେହି ସମୟର ସାମାଜିକ ସଂରଚନା, ଶୋଷଣ, ଭ୍ରଷ୍ଟାଚାରର ଯୋଉ ଚିତ୍ର ଦେଇଛନ୍ତି,
ସେଟା କ'ଣ ଆଜି ବି ପ୍ରାସଙ୍ଗିକ?
ଟିକେ ଭାବିଲେ ଆମ ଚାରିପାଖରେ ଆଜି ବି କ'ଣ ଗୋବରା ଜେନା ପରି ଚରିତ୍ର ନାହାନ୍ତି, ଯେଉଁମାନେ ନିଜ କ୍ଷମତାର ଅପବ୍ୟବହାର କରନ୍ତି, ଲୋକଙ୍କୁ ଶୋଷଣ କରନ୍ତି?
ହଁ, ବୋଧହୁଏ କ୍ଷମତା, ବାଧ୍ୟବାଧକତା, ପ୍ରଲୋଭନର ଏହି ଖେଳ ସବୁ ଯୁଗରେ, ସବୁ ସମାଜରେ ରହିଛି।
ରହିଛି ଏବଂ ବୋଧହୁଏ ରହିଥିବ।
ଏହା ନିଶ୍ଚୟ ଗଭୀର ଭାବେ ଚିନ୍ତା କରିବାର କଥା। ଶେଷରେ ଶ୍ରୋତା ବନ୍ଧୁମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ିଯାଉଛୁ।
କ'ଣ ସେ ପ୍ରଶ୍ନ?
ଗୋବରାର ଅପରାଧୀଙ୍କ ସହ ସମ୍ପର୍କ ଆଉ ମଙ୍ଗରାଜଙ୍କ ସହ ସେହି ଅଧରାତିର ବନ୍ଧୁତା, ଏସବୁକୁ ଦେଖିଲେ କ'ଣ ଲାଗୁଛି? ଏମାନଙ୍କର ମିଳିତ ପ୍ରଭାବ ଆଉ ଏମାନଙ୍କର ଶୋଷଣର ଜାଲ ସେ ଅଞ୍ଚଳରେ ପ୍ରକୃତରେ କେତେଦୂର ବ୍ୟାପିଥିବ?
ସେମାନଙ୍କର ଏଇ ଯୋଉ ଅଦୃଶ୍ୟ ନେଟୱାର୍କ, ତାହା କେତେ ଶକ୍ତିଶାଳୀ ଥିବ, କେତେ ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରୁଥିବ, ଏହା ନିଶ୍ଚୟ ଭାବିବାର କଥା।
ଆଜିର ଏହି ଆଲୋଚନାରେ ସାମିଲ ହୋଇଥିବାରୁ ସମସ୍ତ ଶ୍ରୋତାବନ୍ଧୁଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ଧନ୍ୟବାଦ। ଆଶା କରୁଛୁ ଆପଣଙ୍କୁ ଆମର ଏହି ଆଲୋଚନା ଭଲ ଲାଗିଥିବ।
6 ମାଣ 8 ଗୁଣ୍ଠର ଆଗାମୀ ପରିଚ୍ଛେଦ, ଦ୍ୱାଦଶ ପରିଚ୍ଛେଦର ଆଲୋଚନା ନେଇ ଆମେ ଖୁବ୍ ଶୀଘ୍ର ଫେରିବୁ। ସେ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ହୋଇ ରହନ୍ତୁ।
ଆଉ ଆପଣମାନେ ଯଦି ଆଉ କୌଣସି ଓଡ଼ିଆ ଉପନ୍ୟାସ ବା ସାହିତ୍ୟ କୃତି ବିଷୟରେ ଏମିତି ଆଲୋଚନା ଶୁଣିବାକୁ ଚାହୁଁତେବେ,
ତେବେ ଦୟାକରି ଆପଣଙ୍କ ମତାମତ ମାଧ୍ୟମରେ ଜଣାଇପାରିବେ।
ଆମର ଏହି ପ୍ରୟାସକୁ ସମର୍ଥନ କରିବାକୁ ଅନୁରୋଧ।
ହଁ, ଦୟାକରି ଆମ କାର୍ଯ୍ୟକ୍ରମକୁ ପସନ୍ଦ କରନ୍ତୁ, ଅନ୍ୟମାନଙ୍କ ସହ ବାଣ୍ଟନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ।
ଆମ ଏଇ ଓଡ଼ିଆ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରନ୍ତୁ।
ନୂଆ ଆଲୋଚନାର ସୂଚନା ପାଇବା ପାଇଁ ଘଣ୍ଟି ଚିହ୍ନକୁ ନିଶ୍ଚୟ ଦବାନ୍ତୁ।
ଆମ ଓଡ଼ିଆ ଆଲୋଚନା କାର୍ଯ୍ୟକ୍ରମ ଅଲୋରଣକୁ ଆପଣଙ୍କ ସହଯୋଗ ଜଣାଇବାକୁ ଚାହିଁଲେ ଦୟାକରି ଏକ ଛୋଟ ଅର୍ଥରାଶି ଦାନ କରିପାରିବେ।
ହଁ, QR code scan କରି ଏକ ଛୋଟ ସାହାଯ୍ୟ କରନ୍ତୁ। ଆପଣଙ୍କ ଛୋଟ ସାହାଯ୍ୟ ଆମ ପାଇଁ ବଡ଼ ସହାୟତା ହେବ।
ଧନ୍ୟବାଦ।
ଧନ୍ୟବାଦ। ପୁଣି ଦେଖାହେବ।